Friends, welcome to Miss Odisha. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବଲିଉଡ଼ର ଏପରି କିଛି ଅଜଣା କଥା କହିବା ପାଇଁ ଯାଉଛି, ଯାହା ହୁଏତ ଆପଣ କେହି ବି ଜାଣିନଥିବେ। ତେବେ ଫ୍ରେଣ୍ଡସ୍, ବଲିଉଡ଼ର ସୁପରଷ୍ଟାର ସଲମାନ ଖାନଙ୍କୁ କିଏ ବା ନ ଜାଣନ୍ତି? ସଲମାନ ଖାନ, ଯାହାକୁ ସମସ୍ତେ ଭାଇଜାନଙ୍କ ନାମରେ ଜାଣିଥାନ୍ତି। ତେବେ ଚାଲନ୍ତୁ, ଆଜି ଏହି ସୁପରଷ୍ଟାରଙ୍କ ବିଷୟରେ କିଛି ଅଜଣା କଥା ଜାଣିନେବା। ଏପରି ବଲିଉଡ଼ର ତିନି ଜଣ ଅଭିନେତ୍ରୀ ଅଛନ୍ତି, ଯିଏକି କେବେ ବି ସଲମାନ ଖାନଙ୍କ ସହ ଅଭିନୟ କରିନାହାନ୍ତି। ଦବଙ୍ଗ ଖାନ ଅର୍ଥାତ୍ ସଲମାନ ଖାନ ବଲିଉଡ଼ର ସବୁଠୁ ଲୋକପ୍ରିୟ ଅଭିନେତା ହିସାବରେ ସମସ୍ତେ ଜାଣିଥାନ୍ତି ତାଙ୍କୁ। ସଲମାନଙ୍କୁ ସଲ୍ଲୁ ଭାଇ, ଭାଇଜାନ ଏବଂ ଦବଙ୍ଗ ଖାନ ନାମରେ ବଲିଉଡ଼ରେ ସମସ୍ତେ ଜାଣନ୍ତି। ତାଙ୍କ ଫିଲ୍ମ ସବୁ ତାଙ୍କ ସ୍ପିରିଟ୍ ପାଇଁ ନୁହେଁ, ବରଂ ତାଙ୍କ ନାଁରେ ଚାଲିଥାଏ। ସଲମାନଙ୍କ ସବୁ ଫିଲ୍ମ ହିଟ୍ ହୋଇଥାଏ। ସେ ବଲିଉଡ଼ରେ ସବୁବେଳେ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ସଲମାନ ଖାନଙ୍କର ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍। ତେବେ ଆଜିର ସମୟରେ ବଲିଉଡ଼ର ସବୁ ଅଭିନେତ୍ରୀ ସଲମାନ ଖାନଙ୍କ ସହ କାମ କରିବାକୁ ଚାହାନ୍ତି। ସେମିତି ବି ସଲମାନ ଖାନ ବଲିଉଡ଼ର ବହୁ ଜନପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ସହ ଫିଲ୍ମରେ କାମ ପାଇଁ ସୁଯୋଗ ଦେଇଛନ୍ତି। ସଲମାନଙ୍କ ସହ କାମ କରିବା ଅର୍ଥ ନିଜ କ୍ୟାରିୟରକୁ ଆଗକୁ ବଢ଼ାଇବା। ଏମିତି ଅଭିନେତ୍ରୀ ଯେଉଁମାନେ ସଲମାନଙ୍କ ସହ ଆଜି ପର୍ଯ୍ୟନ୍ତ କାମ କରିନାହାନ୍ତି, ଚାଲନ୍ତୁ ଜାଣିନେବା ସେମାନଙ୍କୁ। ତେବେ ସେମାନଙ୍କ ମଧ୍ୟରେ ପ୍ରଥମେ ହେଉଛନ୍ତି କଙ୍ଗନା। ବଲିଉଡ଼ର କୁଇନ୍ କୁହାଯାଉଥିବା କଙ୍ଗନା ଯେଉଁ ଉପାଧି ହାସଲ କରିଛନ୍ତି, ତାହା ପ୍ରକୃତରେ ପ୍ରଶଂସନୀୟ ଅଟେ। କଙ୍ଗନା ବଲିଉଡ଼ରେ ଗୋଟେରୁ ବଳି ଗୋଟିଏ ହିଟ୍ ଫିଲ୍ମ ଦେଇଛନ୍ତି। କଙ୍ଗନା ଜଣେ ଏପରି ଅଭିନେତ୍ରୀ, ଯିଏ ନିଜ ପରିଶ୍ରମ ବଳରେ ଆଜି ବଲିଉଡ଼ରେ ଶୀର୍ଷରେ ପହଞ୍ଚିଛନ୍ତି। ତେବେ କଙ୍ଗନା କେବେ ବି ସଲମାନ ଖାନଙ୍କ ସହ ଅଭିନୟ କରିନାହାନ୍ତି। ଦ୍ୱିତୀୟରେ ଦୀପିକା ପାଦୁକୋନ। ବଲିଉଡ଼ର ସୁନ୍ଦରୀ ଦୀପିକା, ଯିଏକି ବଲିଉଡ଼ର ସବୁଠାରୁ ବଡ଼ ଫିଲ୍ମ ପଦ୍ମାବତୀରେ ମହାରାଣୀ ପଦ୍ମାବତୀଙ୍କ ଅଭିନୟ କରିଥିଲେ, ଏବେ ସେ ବଲିଉଡ଼ର ମହାରାଣୀ ହୋଇଛନ୍ତି। ସେ ପଦ୍ମାବତ, ବାଜିରାଓ ମସ୍ତାନୀ ଭଳି ସୁପରହିଟ୍ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ସେ ବଲିଉଡ଼ର ନମ୍ବର 1 ଅଭିନେତ୍ରୀ ଅଟନ୍ତି, କିନ୍ତୁ ସେ ମଧ୍ୟ କେବେ ବି ସଲମାନ ଖାନଙ୍କ ସହ କାମ କରିନାହାନ୍ତି। ଏବଂ ଶେଷରେ ଏବଂ ତୃତୀୟରେ ହେଉଛନ୍ତି ବିଦ୍ୟା ବାଲନ। ବିଦ୍ୟା ବାଲନ ମଧ୍ୟ ବଲିଉଡ଼ର ଜଣେ ଲୋକପ୍ରିୟ ଅଭିନେତ୍ରୀ। ତାଙ୍କର ବହୁ ଫିଲ୍ମ ଲୋକଙ୍କୁ ଆକର୍ଷିତ କରେ। ବେଗମ ଜାନ ପରି ସେନ୍ସିଟିଭ୍ ଚଳଚ୍ଚିତ୍ରରେ ସେ କାମ କରିଛନ୍ତି, କିନ୍ତୁ ସେ ସଲମାନଙ୍କ ସହ କେବେ ବି କାମ କରିନାହାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ ବଲିଉଡ଼ର କେଉଁ ତିନି ଜଣ ନାୟିକା ଆଜି ଯାଏଁ ସଲମାନ ଖାନଙ୍କ ସହ ଅଭିନୟ କରିନାହାନ୍ତି ତାଙ୍କ ବିଷୟରେ। ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି।